ଏକ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ PTI ମାନଙ୍କର ଜବ୍ ଚାର୍ଟରେ ଆସିଛି ଏକ ପରିବର୍ତ୍ତନ। କ'ଣ ସେ ପରିବର୍ତ୍ତନ ରହିଛି ଏବଂ PTI ମାନଙ୍କର ପୂର୍ବରୁ ଜବ୍ ଚାର୍ଟରେ କ'ଣ ଥିଲା, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି ଅସେପା ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା DO କମ୍ DPCଙ୍କୁ। ସବଜେକ୍ଟ ରହିଛି inclusion periods of part time instructor regarding, ଯେଉଁଟାକି ଆମେ PTI teacher କହୁ ବା PI ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ପିରିୟଡ଼୍ସରେ ଇନକ୍ଲୁଜନ୍ କରାଯାଇଛି। With reference to the letter to subject cited, directed to enclose here the letter with instruction issued earlier. ପୂର୍ବରୁ ବି PTI ମାନଙ୍କର ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କ ଜବ୍ ଚାର୍ଟ ଅଛି। ଆମେ ସେମାନଙ୍କର ଜବ୍ ଚାର୍ଟ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଜିର ଚିଠି ସମ୍ପର୍କରେ ସମ୍ୟକ ସୂଚନା। ଚିଠି ରହିଛି 5/8/2023ର। With job chart earlier in connection with job chart of part-time instructor, which is self-explanatory. ମନେ ରଖନ୍ତୁ, ପୂର୍ବରୁ ଯାହା ବି ଥିଲା, earlier in connection with job chart of part-time instruction, which is self-explanatory. So you are hereby requested to take necessary steps and communicate the above instruction to the concerned headmaster and administrator that periods may be allotted for the part-time art instruction so that can take classes as per timetable prepared by the headmaster in the concerned school. This is my treat must urgent. ତ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନଙ୍କର ଜବ୍ ଚାର୍ଟରେ କିଛି ପରିବର୍ତ୍ତନ ହେଇଛି ଏବଂ ହେଡ଼ମାଷ୍ଟର ମାନେ ସେଥିପାଇଁ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍, କ୍ଲାସ୍ କଲାବେଳେ ଟାଇମ୍ ଟେବୁଲ୍ ତିଆରି କରିବେ ଏବଂ ନିର୍ଦ୍ଦେଶନାମା ଜାରି କରିବେ। ପୂର୍ବରୁ ଜାରି ଥିବା PTI part time ଇନଷ୍ଟ୍ରକ୍ଟରଙ୍କ ଜବ୍ ଚାର୍ଟ ସମ୍ପର୍କରେ ଆଲୋଚନା କରିବା। Job chart of part time instructor. ଦେଖନ୍ତୁ, କ୍ରୀଡ଼ା ସହାୟକ ସାମୟିକ ପାଇଁ କ୍ରୀଡ଼ା ସହାୟକ ମାନେ ବିଦ୍ୟାଳୟ ଅବଧି ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିବେ। କ୍ରୀଡ଼ା ସହାୟକ ମାନେ ସପ୍ତାହକୁ କିପରି ପିରିୟଡ଼ ପଢ଼ାଇବେ ତା ପାଇଁ ମାସକୁ ଅନ୍ୟୁନ 24ଟି ପିରିୟଡ଼ ପଢ଼ାଇବେ, ସପ୍ତାହକୁ 6ଟି ଏବଂ ମାସକୁ 24ଟି ପିରିୟଡ଼ ପଢ଼ାଇବେ। କ୍ରୀଡ଼ା ସହାୟକ ସାମୟିକ ମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଟାଇମ୍ ଟେବୁଲ୍ ସମୟ ନିର୍ଘଣ୍ଟ ଅନୁସାରେ କ୍ଲାସ୍ ନେବେ ଏବଂ ଆବଶ୍ୟକ ସ୍ଥଳରେ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ ଅନୁସାରେ କାମ କରିବେ। କ୍ରୀଡ଼ା ସହାୟକମାନେ ସାମୟିକ, ମନେ ରଖନ୍ତୁ, ସାମୟିକ କ୍ରୀଡ଼ା ସହାୟକମାନେ ସ୍ଥାୟୀ ସହାୟକ ନୁହନ୍ତି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଟନ୍ତି। ସେମାନେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସକାଳ ବେଳା କିମ୍ବା ଉପରବେଳା ଉପସ୍ଥିତ ହେବେ। ବିଶେଷତଃ ଉପରବେଳା ସେମାନେ ଉପସ୍ଥିତ ହୋଇ ସହ ପାଠ୍ୟକ୍ରମ ଅନୁଯାୟୀ ପିଲାମାନଙ୍କର ଖେଳ ଓ କସରତ କରାଇବେ। ପ୍ରତି ଶନିବାର ଦିନ ସମୂହ ବ୍ୟାୟାମ କରାଇବେ। ବିଦ୍ୟାଳୟ ପରେ 30 ମିନିଟ୍, 4 ଘଣ୍ଟାରୁ 4ଟା 30 ମିନିଟ୍ ଉପସ୍ଥିତ ରହି ପିଲାମାନଙ୍କ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପିଲାଙ୍କୁ ବିଭିନ୍ନ ପ୍ରକାର ଖେଳ କରାଇବେ। କ୍ରୀଡ଼ା ସହାୟକ ସାମୟିକମାନେ ବିଦ୍ୟାଳୟମାନଙ୍କର ପିଲାମାନଙ୍କ ପାଇଁ ହେଇଥିବା ବୌଦ୍ଧିକ କାର୍ଯ୍ୟକ୍ରମ ତଥା ଡ୍ରିଲ୍, ଯୋଗ, ଖେଳ ଇତ୍ୟାଦି ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଏକ କ୍ରିୟାତ୍ମକ ଯୋଜନା ପ୍ରଧାନ ଶିକ୍ଷକ ଦେବେ, ତାଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବେ। ଏଇ ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ପ୍ରଧାନ ଶିକ୍ଷକ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ସେହିପରି କଳା ସହାୟକ ସାମୟିକମାନଙ୍କ ପାଇଁ ବି ଜବ୍ ଚାର୍ଟ ରହିଛି। କଳା ସହାୟକ ସାମୟିକମାନେ ବିଦ୍ୟାଳୟ ଅବଧି ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିବେ। କଳା ସହାୟକ ସାମୟିକ ମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଟାଇମ୍ ଟେବୁଲ୍ ନିର୍ଘଣ୍ଟ ଅନୁସାରେ କ୍ଲାସ୍ ନେବେ। ଆବଶ୍ୟକ ସ୍ଥଳରେ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କ ପାଠପଢ଼ାରେ ସାହାଯ୍ୟ କରିବେ। ଦେଖନ୍ତୁ, ଆବଶ୍ୟକ ସମୟରେ କଳା ସହାୟକମାନେ ଶିକ୍ଷାଦାନରେ ବି ସାହାଯ୍ୟ କରିବେ। ତେଣୁ କୌଣସି PTI part time instructor ମନା କରିପାରିବେ ନାହିଁ ଯେ କ୍ଲାସ୍ ନେବା ପାଇଁ। କଳା ସହାୟକମାନେ ବିଦ୍ୟାଳୟମାନଙ୍କରେ ସହ ବୌଦ୍ଧିକ ଦିଗର ଉନ୍ନତି ପାଇଁ ଗୋଟିଏ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ। ପ୍ରଧାନ ଶିକ୍ଷକଙ୍କ ପରାମର୍ଶ କ୍ରମେ କାର୍ଯ୍ୟ ଅଟେ। ବିଦ୍ୟାଳୟ ପାଠ୍ୟକ୍ରମ ତଥା ରାଜ୍ୟ ଶିକ୍ଷକ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ଅନୁଷ୍ଠାନ ତରଫରୁ କରାଯାଇଥିବା ଶିକ୍ଷକ ତଥା କାର୍ଯ୍ୟଧାରା ଅନୁଯାୟୀ କାର୍ଯ୍ୟକ୍ରମକୁ ବିଦ୍ୟାଳୟରେ ପରିଚାଳନା କରିବେ। କଳା ସହାୟକ ସାମୟିକମାନେ ଯୋଗାଇ ଦିଆଯାଉଥିବା ଶ୍ରେଣୀଭିତ୍ତିକ କ୍ରୀଡ଼ା ପାଠ୍ୟକ୍ରମ ସମାପ୍ତ କରିବେ। କଳା ସହାୟକ ସାମୟିକ ମାନେ ସପ୍ତାହକୁ 6ଟି କରି ପିରିୟଡ଼, ମାସକୁ ଅନ୍ତତଃ 24ଟି ପିରିୟଡ଼ ପଢ଼ାଇବେ। ପିଲାମାନଙ୍କ ଅଗ୍ରଗତି ଧାରା CC ଅନ୍ତର୍ଭୁକ୍ତ ବିଭିନ୍ନ ପ୍ରକାର ସାଧନୀ ମାଧ୍ୟମରେ ମାପିବେ। ଅଭିଭାବକମାନଙ୍କ ଉତ୍ତମ ସମ୍ପର୍କ ରକ୍ଷା କରିବେ। ପ୍ରତି ମାସ ଶନିବାର ଦିନ ବିଦ୍ୟାଳୟରେ ପିଲାମାନଙ୍କର କୃତିଗୁଡ଼ିକୁ ଉତ୍ସାହିତ କରିବା ପାଇଁ ଆର୍ଟ ଏକ୍ଜିବିସନ୍ କାର୍ଯ୍ୟକ୍ରମ କରିବେ। କଳା ସହାୟକ ସାମୟିକମାନେ ବିଦ୍ୟାଳୟରେ ପଢ଼ୁଥିବା ବାଳିକାମାନଙ୍କ ପାଇଁ ପ୍ରତି ସତର୍କତା ଅବଲମ୍ବନ କରିବେ।